ରାତି ଅଧରେ ରାଜଧାନୀର ଜନବସତିକୁ ପଶି ଆସି ଦନ୍ତା ହାତୀ ଆକ୍ତାମାକ୍ତା। ହାତୀକୁ ଘୋଡ଼ାଇବା ପାଇଁ ନାକେ ଦମ୍ ବନ ବିଭାଗ। ଆଉ ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ ପରେ ଏବେ କେଉଁଠି ଛାଡ଼ିବ ତାକୁ ନେଇ ହଟହଟା। ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ଏକ ଦନ୍ତା ହାତୀ ଠାବ ହେବା ପରେ ଏହାକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲା ବନ ବିଭାଗ। ହେଲେ ହାତୀକୁ ନୟାଗଡ଼ ରଣପୁର ନେବା ପରେ ସେଠାରେ ଛାଡ଼ିବାକୁ ଲୋକେ ବିରୋଧ କରିବାକୁ କେଉଁଠି ଛଡ଼ାଯିବ ତାକୁ ନେଇ ଆଜି ଦିନ ତମାମ ହରଡ଼ଘଣାରେ ପଡ଼ିଥିଲା ବନ ବିଭାଗ। ଶେଷରେ ସନ୍ଧ୍ୟାରେ ବନ ବିଭାଗ ଟିମ୍ ହାତୀକୁ ଧରି ପୁଣି ଚନ୍ଦକା ଫେରିଥିଲେ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଏକ ତ ଆମେ ହାତୀର ଘରକୁ ଅକ୍ତିଆର କରୁଛେ ଏବଂ ହାତୀକୁ କିନ୍ତୁ ଆମ ଗାଁ ପାଖରେ ଛଡ଼ାଗଲେ ଆମେ ବିରୋଧ କରୁଛେ। ଯାହା ବି ହେଉ, ଲୋକମାନେ ତାଙ୍କ ଜୀବନକୁ ନେଇକି ଭୟ କରୁଛନ୍ତି, ଭୟ କରିବା ବି ସ୍ୱାଭାବିକ। କିନ୍ତୁ ହାତୀକୁ ଦେଖି ମଧ୍ୟ ଆଜି ଶ୍ରୀଯୁକ୍ତ ଏକେ ସିଂ ବେଶ ଦୁଃଖ ଲାଗୁଛି ଯେ ପ୍ରାଣୀଟିଏ କଥା କହିପାରୁନାହିଁ, ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ୍ ହେଲାଣି। ବନ ବିଭାଗର ଏ କି ଉଦ୍ୟମ? କେଉଁଠାରେ ଛଡ଼ାଯିବ ଏକାଥରେ ପ୍ଲାନ୍ କରିଥାନ୍ତେ, ଥରେ ଟ୍ରାଙ୍କୁଲାଇଜ୍ ହୋଇପାରିଥାନ୍ତା। ଦିନ ତମାମ ହାତୀଟି ଖାଇନି ପିଇନି, ଦୁଇଥର ଟ୍ରାଙ୍କୁଲାଇଜ୍ କରାହେଇଛି, ହାତୀକୁ ଏଇଭଳି ଅବସ୍ଥାରେ ନିଆଯାଇଛି ଦିନ ତମାମ।
ନମସ୍କାର। ହାତୀ ସକାଳେ ମୁଁ ଯେତେବେଳେ ଜାଣିଲି ଜିନିଷ, ଆଉ ଯେଉଁଭଳି ଭାବରେ ସେମାନେ ତାକୁ ଧରିଲେ, ଟ୍ରାଙ୍କୁଲାଇଜ୍ କରିକି ତାକୁ ପୁଣି ବନ୍ଧାବନ୍ଧି କରି କ୍ରେନ୍ ସାହାଯ୍ୟରେ ନେଇକି ଟ୍ରକ୍ରେ ଲୋଡ଼୍ କରିକି ରଖିଲେ, ବହୁତ ପ୍ରଶଂସନୀୟ କାର୍ଯ୍ୟ। Very well managed, step by step ବହୁତ ଭଲ ଭାବରେ କରିଥିଲେ। ଆଉ ସେଥିରୁ ଡିପାର୍ଟମେଣ୍ଟର ଦକ୍ଷତା ବି ପ୍ରତିପାଦିତ ହେଲା। ଆଉ କିନ୍ତୁ ତା ପର ଷ୍ଟେଜ୍ଟା, ତାପରେ ଯୋଡ଼େ ଷ୍ଟେଜ୍, ଗୋଟେ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ଗାଡ଼ିରେ ଆସିବ, ଆଉ ଥାର୍ଡ଼ ଷ୍ଟେଜ୍ ଲୋକେସନ୍ କେଉଁଠି ନେଇକି ଛାଡ଼ିବେ। ସେଇ ଦୁଇଟାରେ ଟିକେ ଅଭାବ ରହିଗଲା ଭଳିଆ ଲାଗିଲା। ଅଭାବ ରହିଛି ନିଶ୍ଚିତ ଭାବରେ ଡିରେକ୍ସନ୍ସ। ଆଉ ଭୁବନେଶ୍ୱର ପାଖରେ ତ ଆମର ଚନ୍ଦକା, ଆଉ ଇଏ ଯେତେ ହାତୀ ଆମେ ଦେଖୁଛେ ସବୁ ସେ ଚନ୍ଦକା ହାତୀ। ଚନ୍ଦକାରେ ଥିଲେ ପ୍ରାୟ 70 ହାତୀ ଥିଲେ। ସେମାନେ ବାଣ୍ଟି ମାନେ ବାଣ୍ଟି ବାଣ୍ଟି ତିନି ଭାଗ ହେଇଯାଇଛନ୍ତି। ଆଉ ତିନି ଭାଗ ହେଇକିରି ଗୋଟେ ଭାଗ ଯାଇଛି ମହାନଦୀ ପାର ହେଇକି ଢେଙ୍କାନାଳ ପଟକୁ, ଆଉ ଗୋଟେ ପଟ ପାରଳାଖେମୁଣ୍ଡିକୁ, ଆଉ ଗୋଟେ ଏଇ ଚନ୍ଦକା ଭିତର ବାହାର ଏମିତି ବୁଲାବୁଲି କରୁଛନ୍ତି। ତେଣୁ ୟାର ଉପଯୁକ୍ତ ସ୍ଥାନ ଥିଲା ଚନ୍ଦକା। ବହୁତ ଆଣିକି ତାକୁ ଚନ୍ଦକା ଭିତରେ ଛାଡ଼ି ଦେଇଥାନ୍ତେ,
ପାଖରେ ବି ଥିଲା। ଏତେ ଦୂର ନୟାଗଡ଼ ନେଲେ, ପୁଣି ଫେରେଇକି ଆଣିଲେ, ପୁଣି ଟ୍ରାଙ୍କୁଲାଇଜ କଲେ, ପୁଣି ତାକୁ ନଉଛନ୍ତି ଚନ୍ଦକା। ଦିନ ସାରା ହାତୀ ଖାଇନି ପିଇନି, ଅସୁସ୍ଥ ବି ତ ହୋଇପାରେ। ଅବଶ୍ୟ ଆଉ ତାକୁ ପାଣି ଛିଞ୍ଚା ହଉଛି ଆମେ ଦେଖିବାକୁ ପାଉଛୁ, କିନ୍ତୁ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ, ନ ଖାଇ ନ ପିଇ ହାତୀ ଏଇଭଳି ଅବସ୍ଥାରେ ଯିବା।
ହଁ, ନା, ପାଣି ଛିଞ୍ଚାଟା ହେଉଥିଲା, ତାକୁ ସେତେବେଳେ ସକାଳେ କଥା ହେଉଥିଲୁ ଯେ ଯେଉଁ ଟ୍ରାଙ୍କୁଲାଇଜ୍ କଲା ପରେ ଟେମ୍ପରେଚର ରାଇଜ୍ କରିଯାଏ ବଡ଼ିର, ଆଉ ବାକି ଉତ୍ତାପ ବି ବଢ଼ି ବଢ଼ି ଯାଉଛି। 9ଟା ବେଳକୁ ଧରିଲେ, 9ଟା 9:30 ବେଳକୁ ଧରା ହେଲା, ତାପରେ
ଦିନ ତମାମ
ଆମର ଆଟମୋସ୍ଫେରିକ୍ ଟେମ୍ପରେଚର ବି ବଢ଼ି ବଢ଼ି ଯାଉଛି। ତେଣୁ ପାଣି ଛିଞ୍ଚିବାଟା ନିହାତି ଆବଶ୍ୟକ ଥିଲା। ହଁ, ନିହାତି ଆବଶ୍ୟକ ଥିଲା, ଯେଉଁଟାକି କରାହେଇଛି ସେଇଟା ବହୁତ ଭଲ
କଥା। ମୁଁ ସେୟା କହୁଛି ଯେ ଆପଣ ହୁଏତ ପାଣି ସିଞ୍ଚନ କରି ହାତୀକୁ ଟିକେ ରିଲାକ୍ସ କରିପାରନ୍ତି, କିନ୍ତୁ ସେ ଦିନ ତମାମ ଖାଇନି, ଖରାରେ ଏଇଭଳି ଅବସ୍ଥାରେ ଯେଉଁଭଳି ଭାବେ ତାକୁ ଟ୍ରକରେ ନିଆଯାଉଛି, ହାତୀଟି ଅସୁସ୍ଥ ହେବା ବି ତ ସ୍ୱାଭାବିକ। ଯଦିଓ କୁହାଯାଉଛି ଯେ ଏବେ ବି ହାତୀ ସୁସ୍ଥ ଅଛି।
ହଁ, ନାଇଁ, ଇଏ ବହୁତ ଯାହା ଦେଖୁଥିଲୁ, ମେଲ୍ ହାତୀଟା 20-25 ବର୍ଷ ଭିତରେ ହେବ, ଆଉ ବେଶ ଭଲ ହେଲ୍ଥ ଅଛି। ଓକେ, ଉପାସ ସିଏ ହୁଏତ ଏମିତି ସମ୍ଭାଳି ନେବ, କିନ୍ତୁ ଷ୍ଟ୍ରେସ୍ରେ ଉପାସ ସମ୍ଭାଳିବାଟା ବି ଗୋଟେ ଟିକେ କଷ୍ଟ। ଆଉ ଯାହା ହେଇଯାଇଛି, ଭବିଷ୍ୟତ ପାଇଁ ଆମକୁ କେତେଟା ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ଉପରୁ କୌଣସି ଜଣେ ଅଫିସର ଜିନିଷଟାକୁ ତଦାରଖ କରିବାର ବୋଧେ ଟିକିଏ ରହିଯାଇଲା, ହେଳା ରହିଲା ଭଳିଆ ଲାଗିଲା। ଧର ସିଟି ଡିଏଫ୍ଓ ଗୋଟେ ପଟେ ରହିଲେ, ଆଉ ଗୋଟେ ପଟେ ଚନ୍ଦକା ଡିଏଫ୍ଓ ରହିଲେ, ସେ ଦୁଇ ଜଣଙ୍କର ଏକମତ ହେବା ପାଇଁ ଯେ ସିଟିରୁ ଧରା ହେଲା, ଚନ୍ଦକାରେ ଛଡ଼ା ହେବ, ଦୁଇ ଜଣଙ୍କର ଉପରେ ଯେଉଁ ଅଫିସର ଅଛନ୍ତି ସିଏ ସେଇଟାକୁ ନିର୍ଦ୍ଦେଶ ଦେଇଥାନ୍ତେ। ସେଇଥିରେ କିଛି ଗୋଟେ ବୋଧେ ସମନ୍ୱୟ ଅଭାବ ରହିଗଲା, ଯେଉଁଥିପାଇଁ କି ସେ ଏପଟ ସେପଟ ବୁଲିଲା। ଆଉ ସେକେଣ୍ଡ ଥିଙ୍ଗ, ଏଥିରୁ ଜଣାପଡ଼ିଲା ଯେ ଆମକୁ ବର୍ତ୍ତମାନ ତ ସାରା ଓଡ଼ିଶାରେ ହାତୀର ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି ଗୋଟେ ଗୋଟେ ପଏଣ୍ଟ। ତେଣୁ ରିଲିଜ୍ ଲୋକେସନ୍ସ ଠିକ୍ କରିକି ଆଗରୁ ରଖିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ଯେ ତା ଦେହରେ ଯେଉଁ ଆମ ଯେଉଁ ରିହାବିଲିଟେସନ୍ ସେଣ୍ଟର ଆଣିକି ତାକୁ ସେଠି ରଖିକି ଚିକିତ୍ସା କରିକି ଠିକ୍ଠାକ୍ ହେଇଗଲେ ତାକୁ ନେଇକି ପୁଣି ଅନ୍ୟଠି ଛାଡ଼ିବେ। ସେଇଭଳିଆ ସେଣ୍ଟର କେତେ ଗୁଡ଼ିଏ ବର୍ତ୍ତମାନ ହାତୀର ମୁଭମେଣ୍ଟ ଦେଖିକି ଓଡ଼ିଶା ସାରା କରିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ଲାଲା କେ ସିଂ, ଯାହା ଆପଣ କହିଲେ ଯେ ପ୍ରଥମେ ଯେଉଁଭଳି ଭାବେ ହାତୀକୁ ଉଦ୍ଧାର କରାଗଲା, କ୍ରେନ୍ ସାହାଯ୍ୟରେ ନିଆଗଲା, ତାକୁ ଆପଣ ଯଦିଓ ସ୍ୱାଗତ କଲେ, କିନ୍ତୁ ଦିନ ତମାମ ହାତୀକୁ ଯେଉଁଭଳି ଭାବେ ଏଠୁ ବୋଲି ସେଠୁ ବୁଲାଯାଉଛି, ଦୁଇ ଦୁଇଥର ଟ୍ରାଙ୍କୁଲାଇଜ୍, ନ ଖାଇ ନ ପିଇ ଦିନର ଏତେ ଟେମ୍ପରେଚରରେ ହାତୀଟି ଯାଉଛି, ତାକୁ କୋଉଠି ନା କୋଉଠି ଆପଣ ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଆପଣଙ୍କର ଅଭିଜ୍ଞତା ହିସାବରେ ନାପସନ୍ଦ କରୁଛନ୍ତି ଏବଂ ସାଧାରଣ ଲୋକ ହିସାବରେ ଆମକୁ ବି ଇଏ ଦୃଶ୍ୟ ଆଦୌ ଭଲ ଲାଗୁନି କି ଗୋଟିଏ ପ୍ରାଣୀ ଯିଏ କଥା କହିପାରୁନି ତାକୁ ଏଇଭଳି ଅବସ୍ଥାରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲାଯାଉଛି ଏବଂ ଦୁଇଥର ଟ୍ରାଙ୍କୁଲାଇଜ୍ ମଧ୍ୟ ଆ ଭିତରେ କରାଯାଇସାରିଛି।
ସେତିକି କହିବାର ମୋର ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା କେ ସିଂ ଆମ ସହିତ ଆଲୋଚନା କରିବା ପାଇଁ।